ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ 10:30 ବାଜିଲା। ଆଉ ଏବେ ମୁଁ ଆସିଲି ପୂଜା ଉଜା କରିକିରି ଆସିକିରି ରୋଷେଇ କରି କଲି। ଏଇଠି ଆମର କ୍ରିଷ୍ଣା। ରୋଷେଇ କଲି, ଖାଇକିରି ସମସ୍ତେ ଗଲେ। ଆମ ସେ ଝିଅ ଆଉ ମୋ ହଜବେଣ୍ଡ ବି ଗଲେ। ଆଉ ସାନ ଝିଅ ସେପଟେ ଘରେ ପଢ଼ୁଛି। ଆଉ ଏପଟେ କ୍ରିଷ୍ଣା। କ୍ରିଷ୍ଣା ତା ମା ଗଲାବେଳେ ଟିକେ କାନ୍ଦିଲା, ତାପରେ ବୁଝିଗଲା ଧନଟା। ଆଉ ଏବେ ମୁଁ ଆସିକିରି ଟିକେ ପିଠା ଗୋଟେ ଆଉ ଟିକେ ନିମିକି, ଟିକେ ଚା ଏଠି ଖାଇକିରି ବସିଛି। ରୋଷେଇ ସରିଲାଣି। ଆଉ ଆଜି ଚକୁଳି ପିଠା ବି ପକେଇଛି। ସେ ଝିଅ ଆସିଲେ ଖାଇବ। କହିଲା, ଏ ପିଠା ଅଳ୍ପ ଆଣ, ଯେଉଁ ଜନ୍ମଦିନରେ ହେଇଥିଲା ଥୁଆ ହେଇଥିଲା। ମୁଁ କହିଲି, ତୁ ଖାଇବୁ ନା ନାଇଁ? ମୁଁ ପଢ଼ିସାରେ, ଗାଧେଇ ପୂଜା କରି ଆସି ଖାଇବି। ପୂଜା ହେଇନି ଆମର। ଆଉ ମୁଁ ଚଉରା ପୂଜା ହେରିକା କରିଦେଲି। ଆଉ ମନ୍ଦିର ଟିକେ ଯାଇ ହେଲାନି। ଚଉରା ପୂଜା କେବଳ କରିଛି। ଠାକୁର ଘରେ ଉପରେ ପୂଜା କରିବାକୁ ସମୟ ଦରକାର। ସେଥିପାଇଁ ସେ ଝିଅ କହେ, ମୁଁ ପୂଜା କରିଦେବି ତତେ। ତଳେ ଏ ପିଲାଟାକୁ ସମ୍ଭାଳିବାକୁ ପଡ଼େ। ପିଲାଟା ନଥିଲେ ମୁଁ ପୂଜା କରେ। ପିଲା ନାହିଁ ଜଣେ ଅଛି ଜଣେ, ତାକୁ ସମ୍ଭାଳିବାକୁ ଜଣେ ପଡ଼ିବ। ତ ଦୁଷ୍ଟ ଛୁଆଟା। ସେଥିସକାଶେ ମୁଁ ପୂଜା ସେ କରିବ କହିଲା, ଗାଧେଇଲେ କରିବ। ଆଉ ମୁଁ ଖାଇ ପିଇ ଆସି ରୋଷେଇବାସ ସରିଲା, ସମସ୍ତେ ଗଲେ ଭାରି। ବର୍ତ୍ତମାନ ମୁଁ ଅଛି ଟିକେ ଟିଭିଟାକୁ ଟିକେ ଦେଖୁଛି, ବସିଛି, ପିଲାଟାକୁ ଟିକେ ଅନେଇଛି। ଝିଅ ତାର ପଢ଼ୁଛି, ସେପଟ ଘରେ ପଢ଼ୁଛି। ସେ ଉଠିଲେ ପଢ଼ି ସାରି ପଢ଼ିଲେ ସେ ତାର ଖାଇବ ଟିକେ। ଆଉ ତାପରେ ଗାଧେଇ ତାକୁ ସିଏ ସଂକ୍ରାନ୍ତି ସିଏ କରେ। ସଂକ୍ରାନ୍ତି କେବଳ ମୋରି ଏକୁଟିଆ ଆମ ଘରେ। ସିଏ କରିନି, ସେ କରୁଥିଲା, ଛାଡ଼ିଦେଲା। ତା ଦେହ ବି ଖରାପ ହେଲା। ସବୁବେଳେ ମୁଣ୍ଡ ଫୁଣ୍ଡ ଧୋଇଲାଠୁ ସବୁବେଳେ କାଶ ହେଲା। ଯେତେ ମେଡ଼ିସିନ ଖାଇଲା ସବୁଆଡ଼େ ଗଲା। ସେଥିସକାଶେ ତାକୁ ଡାକ୍ତର ମନା କରିଛି, କୌଣସି ମୁଣ୍ଡ ଫୁଣ୍ଡ ଧୋଇବନି। ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି କଲେ ଉପାସ ମୁଣ୍ଡ ଧୋଇକି କିଛି ସମୟ ମାନେ ରହିଲେ ଥଣ୍ଡା ହେବ ବୋଲି। ସେଥିସକାଶେ ସେ ମୁଣ୍ଡ ଧୋଇବାକୁ ଚାହୁଁନି। ଆଉ ଏ ସକାଶେ ଖାଲି ସେ ପଢ଼ୁଛି, ଖାଇ ସଂକ୍ରାନ୍ତି ଛାଡ଼ି ଦେଇଛି ଆର ସଂକ୍ରାନ୍ତିଠୁ। ଆଉ ସେ ବଡ଼ ଝିଅ ବି ସଂକ୍ରାନ୍ତି ଛାଡ଼ି ଦେଇଛି। ଏଇ ଛୋଟ ଛୁଆ ହେଇଥିଲା, ଛାଡ଼ି ଦେଇଛି ସେତେବେଳଠୁ। କେବଳ ମୁଁ କରେ। ଆମ ଘରେ କଲେ ବି ଆମର ଅରୁଆ ସମସ୍ତେ ଖାଆନ୍ତି, ସମସ୍ତେ ବି ପାଳନ୍ତି। କିନ୍ତୁ କରନ୍ତିନି ସିନା, କିନ୍ତୁ ସମସ୍ତେ ପାଳନ୍ତି ସଂକ୍ରାନ୍ତି ଜିନିଷ। କେହି ପିଆଜ ମିଆଜ ଏଗୁଡ଼ା ସବୁ ଖାଆନ୍ତିନି। ଆମ ରୋଷେଇ ଯାହା ହୁଏ ସବୁ ଖାଆନ୍ତି। ଆଉ ତ ସେମାନେ ଗଲେଣି, ଆଉ ମୁଁ ତ ଏଠି ବସିକି ଇଏ କରୁଛି, ଟିଭି ଟିକେ ଦେଖୁଛି ଆଉ ଏ ପିଲାଟାକୁ ସମ୍ଭାଳିଛି। ଯାଉଛି ସେ ଅରୁଆ ଚାଉଳ ଆଉ ବିରି ପକେଇକି ତାକୁ ବାଟିବି। ବାଟିଲେ ସିଏ ଟିକେ ଖାଇବ ଚକୁଳି। ତାର ନଗଦ ବିରି ଚାଉଳ ବଟା ହେଲେ ସରୁ ସରୁ ଚକୁଳି, ସେଗୁଡ଼ା ଖାଇବାକୁ ସେ ଭଲ ପାଏ। ନଗଦ ଚକୁଳି, ସେ ବାସି ଚକୁଳି ଖାଏନି। ସେଥିସକାଶେ ମୁଁ ସାଙ୍ଗେ ସାଙ୍ଗେ ପକେଇଦିଏ, ସାଙ୍ଗେ ସାଙ୍ଗେ ବାଟିକି ଦିଏ ଖାଇବାକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ସଂକ୍ରାନ୍ତି ଓଷା। କେମିତି ଅଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ କହୁଛି କ'ଣ ନାହିଁ। ଦେଖ, ଶୁଣନ୍ତୁ, ଜାଣନ୍ତୁ ସବୁ କରନ୍ତୁ। ଆଉ ସକାଳର ମର୍ଣ୍ଣିଂ ଟାଇମ୍ଟା ଇଏ। ମୁଁ ପିଠା କଲେ ମୋ ଝିଅ ଖାଇଲା ବେଳେ ଭିଡ଼ିଓ କରିବି। ଆଉ ମୁଁ ରହିଲି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ପାଠପଢ଼ା ସରିଲା, ମାନେ ସକାଳର ପାଠପଢ଼ାଟା ମୋର ଏବେ ସରିଲା। ଏବେ 10:30 ଉପରେ ହେଲାଣି। ମୁଁ ଯାଉଛି ଗାଧେଇ ଠାକୁର ପୂଜା କରିବି। ମାମା ମୋତେ ପିଠା ଖାଇବା ପାଇଁ କହୁଥିଲା, କିନ୍ତୁ ମୁଁ ମନା କଲି। ମୁଁ କହିଲି, ମାମା, ଟିକେ ଚୁଡ଼ା ଉପମା କରେ, ମୁଁ ଚୁଡ଼ା ଉପମା ଖାଇବି। ତ ଦେଖନ୍ତୁ, ଡାଲମା ହେଇଯାଇଛି। ଆଉ ନାନୀ ଆଉ ହଁ, ଆମେ ଦୁଇ ଜଣ ପାଇଁ ଅଛି, କାହିଁକିନା ବାପା ଆଉ ନାନୀ ଖାଇକି ପଳେଇଲେଣି। ପ୍ରବଳ ଛୁଙ୍କ ହେଉଛି, ପାଇଁ ଏକ୍ଜଷ୍ଟିଂ ଫ୍ୟାନ୍ଟା ମୁଁ ଲଗେଇଛି।
ଖଟା।
ଏଇଟା ହେଉଛି ଖଟା। ରୁହନ୍ତୁ, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଖଟା ହେଇଯାଇଛି। ଖଟା ମୁଁ ଖାଏନି। ସାଲାଡ଼ ବାପା ଖାଇକି ପଳେଇଛନ୍ତି। ଆଉ ଏଇଟା ହେଉଛି କ'ଣ? ଏଇଟା ଭାତ, ଆଜି ଅରୁଆ ଭାତ। ଆଉ ଏଇଟା ପୁଅର ସିଝା। ଆଉ ଏଇଟା ହେଉଛି କ'ଣ?
ଏଇଟା ଅରୁଆ ଚାଉଳ ବିରି, ଏଇଟା ପୁଅର କ୍ଷୀର।
ଏଇଟା ପୁଅର କ୍ଷୀର ଆସିଛି, କିଣା ହେଇକି ଆସୁଛି ଏବେ କ୍ଷୀର। ଚା ହେଇଥିଲା ସକାଳେ, ଥୁଆ ହେଇଛି, ମୁଁ କିନ୍ତୁ ପିଇନି। ଆଉ ଏଇ ଦେଖନ୍ତୁ, ମାମା ଚୁଡ଼ା ଉପମା ତିଆରି କରୁଛି। ମୁଁ ଯାଉଛି ଗାଧେଇକି ପୂଜା କରିକି ଆସିଲି ଏଇଟା ଖାଇବି। ଆଉ ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କରୁଛି। ମୋର ଏବେ ସକାଳର ପାଠପଢ଼ାଟା ଏବେ ସଇଲା।
ଏଇ 8ଟା ବେଳେ ମୁଁ ଷ୍ଟାର୍ଟ କରିଥିଲି, ଏବେ ସରିଲା। ଏଇ ଦେଖନ୍ତୁ କ୍ରିଷ୍ଣା, କ୍ରିଷ୍ଣା ଟିଭି ଦେଖୁଛୁ। ତ କ୍ରିଷ୍ଣା ଏବେ ଟିଭି ଦେଖୁଛି। ଦେଖନ୍ତୁ ଟାଇମ୍। ଆକ୍ଚୁଆଲି ଏଇଟା ବହୁତ ଫାଷ୍ଟ ଅଛି, ବାକି ଏତେ ଟାଇମ୍ ହେଇନି, 11ଟା ବାଜିନି, 10ଟା 45 ହେଇଛି। ମୁଁ ଯାଉଛି ଫଟାଫଟ ଗାଧେଇ ପୂଜା କରି ପଳେଇ ଆସି, ବହୁତ ଲେଟ୍ ହେଇଗଲାଣି। ମୁଁ ଆସିକି ଯେତେବେଳେ ମୁଁ ଆପଣ ଚୁଡ଼ା ଉପମା ଯେତେବେଳେ ମୁଁ ଖାଇବି, ସେତେବେଳେ ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ସେଇଟା ଚୁଡ଼ା ଉପମା ନୁହେଁ, ସେଇଟା ହେଉଛି ମସାଲେଦାର ପୋହା। ତ ସେଇ ପୋହାଟା ଯେତେବେଳେ ମୁଁ ଖାଇବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ପୂଜା କରିକି। ଆଉ ଏଇ ଦେଖନ୍ତୁ, ଏଇଠି ଭୋଗ ରଖିଛି, ମମି ଖାଇବ। ଆଉ ଏଇଟା ମନ୍ଦିରରୁ ବି ପୂଜା ହେଇକି ଆସିଥିଲା। ଆଜି ସଂକ୍ରାନ୍ତି। ସେ ତଳ ଘର ଆଣ୍ଟି ସିଏ ଯାଇଥିଲେ, ସେ ପୂଜା କରିକି ଆଣି ଭୋଗ ଦେଇ ଦେଇଛନ୍ତି, ପାଦୁକ ବି ଦେଇଥିଲେ। ଦେଖନ୍ତୁ, କ୍ରିଷ୍ଣା ବି ଖାଇସାରିଲାଣି। କ୍ରିଷ୍ଣା ଏବେ ଶୋଇବ। ଆଉ ମୋର ବି ପୋହାଟା ହେଇଯାଇଛି, ମମି ବାଢ଼ିଦେଲେ, ମୁଁ ଏବେ ଖାଇବି। ଚାଲନ୍ତୁ ଦେଖିବା, ମମି ବାଢ଼ିବା ଭିତରେ ଚାଲନ୍ତୁ ଦେଖି ଆସିବା ବିଲେଇ ମାନେ କ'ଣ କରୁଛନ୍ତି। ଉପରେ ତ ଦୁଇଟା ବିଲେଇ ଶୋଇଛନ୍ତି। କ୍ରିଷ୍ଣା, ଏଠି ବିଲେଇ ମାନେ ପାଖକୁ କାହିଁ ଆସିଲୁ? ଏ ଦେଖନ୍ତୁ, ଦୁଇ ଜଣ ଏଇଠି ଶୋଇଛନ୍ତି। ଆସ ଯିବା। ତ ମୁଁ କ୍ରିଷ୍ଣାଙ୍କୁ ଧରିକି ନେଇ ଆସିଲି। ଏ ଦେଖନ୍ତୁ, ସେ ଯାଉ ଏବେ ଟିକେ ସେ ଶୋଇବ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି କେଜାଣି, ଦେଖୁଛି ରୁହନ୍ତୁ। ଏଇ ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି, 11:30 ହେଇଛି ବୋଧେ। ଏ ଦେଖନ୍ତୁ, ମୋ ପୋହା ଆସିଗଲା, ମୁଁ ଯାଉଛି ଏବେ ଖାଇବି।
ବାପା, ଉଠିଲୁ, ଉଠୁ, ଉପରକୁ ଉଠ।
ମୋ ସକାଳ ଜଳଖିଆଟା। ଗେଲୁ, ଖଟ ଉପରୁ ଉଠି ଯାଅ।
ଚାଲ ସୁନା, ଚାଲ। ଆ ରିମୋଟ ନାହିଁ ତୋର, କିଛି କାମ ନାହିଁ, ଯା ଯା। ମୁଁ ଦେବି ସେଇଟା ଖେଳନା ତୋର, ଧରିକି ଶୋଇବୁ। ନେ ନେ, ଏଇଟା ନେ, ଯା ଯା, ଉପରକୁ ଯା।
ଦେ ମୋତେ ଖାଇବାଟା ଦେ।
ନେ।
ତ ଏ ଦେଖନ୍ତୁ, ମୁଁ ଏଇଟା ଯାଉଛି ଖାଇବି। ଓକେ, ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଲାଣି 4ଟା। ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। ଆମେ ଟିକେ ସବୁ ଶୋଇ ପଡ଼ିଥିଲୁ, ଏ ଟୋକା ବି ଶୋଇଥିଲା। ତ 3ଟା 20ରେ ଆମ ନିଦ ଭାଙ୍ଗିଲା। ଫାଷ୍ଟ ମୁଁ ଉଠିକି ଆସିଲି, ତାପରେ ଇଏ ଖାଇଲା। ଇଏ ଖାଇସାରିବା ପରେ ୟା ପାଇଁ ସିଝା ହେଇଥିଲା। ଆଜି ତ ସଂକ୍ରାନ୍ତି, ତ ଆଜି ଅରୁଆ ଭାତ, ଡାଲମା, ଆଉ ଦେଖନ୍ତୁ ଏଇଟା ହେଉଛି ଆମ୍ବୁଲ ଖଟା ଆଉ ଏଇଟା ହେଉଛି ବିଲାତି ଖଟା। ବିଲାତି ଖଟା ଆମ ଘରେ ହେଇଛି, ଆମ୍ବୁଲ ଖଟାଟା ଆମ ତଳ ଘର ଆଣ୍ଟି ଦେଇଛନ୍ତି।
ଟମାଟୋ ଖଜୁରୀ।
ହଁ, ସେଇଆ ତ କହିଲି, ବିଲାତି ଖଟା। ତ ଆମର ସବୁ ସେଟ୍, ଆମେ ଏବେ ଯାଉଛୁ ଖାଇବୁ, ବହୁତ ଲେଟ୍ ହେଇଗଲାଣି। ଖାଇସାରିଲା ପରେ ଆଜି ଗହମ ବୁଟ ଭଜା ହବାର ଅଛି ବା।
ନାଇଁ, ସଂକ୍ରାନ୍ତିରେ।
ଆଚ୍ଛା, ଆଉ ତାହେଲେ ଆଜି ତାହେଲେ ହବନି।
କାଲି କରିବି।
ତାହେଲେ ମୁଁ ଜଲ୍ଦି ଜଲ୍ଦି ଖାଇଦେଇ ଯାଉଛି, ଟିକେ ପାଠ ପଢ଼ିବି। ତ ଶୋଇଯାଇଥିଲି, ଖରାବେଳେ ଟିକେ ପଢ଼ୁଥିଲି। ଆଉ ଏତେ ଖରାରେ ମୁଁ କଲେଜ ବି ଯାଉନି, ପ୍ରବଳ ଖରା ହେଉଛି।
କଲେଜ କଣ ଖୋଲା ଅଛି?
ହଁ, କଲେଜ ଖୋଲା ଅଛି। ମୁଁ 2 ଦିନ ଯାଉନି ବା, ଫଙ୍କସନ୍ ଥିଲା ଶୁକ୍ରବାର, ଶନିବାର, ତାପରେ ମୁଁ କାଲି ସୋମବାର।
ଶୁକ୍ରବାର ଦିନଠୁ ବି ଛୁଟି ତମର?
ନାଇଁ, ମୋ ଛୁଟି କାହିଁକି?
ପୂର୍ଣ୍ଣମୀରେ ଛୁଟି ନାହିଁ, ଦୋଳ ପୂର୍ଣ୍ଣମୀ।
ଓ, ଏଇ ଯେଉଁ ଶୁକ୍ରବାର, ହଁ, ଏଇ ଶୁକ୍ରବାର ତ ଛୁଟି, କିନ୍ତୁ ଏଇ ସୋମବାର କ୍ଲାସ୍ ହେଇଛି, ଆଜି ମଙ୍ଗଳବାର ମୁଁ ଯାଉନି, କାହିଁକିନା ସାଇକେଲରେ 5 କିଲୋମିଟର ହେଲାଣି, ଏତେ ବାଟ ପୁରା ମୁଁ ଝାଳ ନାଳ ହେଇଯାଉଛି, ମୁଁ ସେଥିପାଇଁ ଯାଉନି। ତାପରେ ପୁଣି ମଝିରେ ରୋଡ଼ କାମ ହେଉଛି, ବୁଲିକି ଯିବାକୁ ହେଉଛି ଖ୍ରାଇଷ୍ଟ କଲେଜ ପାଖରୁ, ସେଥିପାଇଁ ମୁଁ ଯାଉନି। କିନ୍ତୁ ମୁଁ ଯିବି, ମୁଁ କାଲି ଆଡ଼ୁ ଭାବୁଛି ଯିବି। ସବୁଦିନ କ'ଣ ବନ୍ଦ କରିବି? ଯାଉନି ଗୋଟେ ଚିଡ଼ିକି, ଆଉ ଏତେ ଖରାରେ। ଆଉ 1ଟାରୁ 3ଟା କ୍ଲାସ୍, ପୁରା ଖରା ବେଳଟା, ଯିବି ଖରାରେ, ଆସିବି ଖରାରେ। ଓକେ, ତ ମମି ଖାଇବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ମୁଁ ମୋ ଡାଲମାରେ ଲଙ୍କାଗୁଣ୍ଡ ଆଉ ଲୁଣ ପକେଇଛି, ଏଇଟା ମୋର ନିହାତି ଦରକାର।
ମୁଁ ଖାଏନି।
ସିଏ ଖାଏ ନା, କିନ୍ତୁ ମୁଁ ଏ ଦେଖନ୍ତୁ, ପାଣି ବୋତଲ ସବୁ ଥୁଆ ହେଇଛି।
ଲଙ୍କାଟା ପଡ଼ିଛି।
ମମି ତାର ପାଣି ଗ୍ଲାସ୍ ନେଇ ଆସିଲା, ପୁଅ ତାର ଗୋଟେ ବାଡ଼ି ଧରି ଖେଳୁଛି।
ପାମ୍ପଡ଼ ଛାଣିନାହାନ୍ତି, ପାମ୍ପଡ଼ ଥୁଆ ହେଇଥିଲା।
ହଁ, ଆମ ଘରେ ନଳି ଥୁଆ ହେଇଛି ଗୋଟେ ଡବାରେ ଡବେ।
ପାମ୍ପଡ଼।
ଇଚ୍ଛା ବି ହଉଛି, ହେଲେ ଭୋକ କଲାଣି।
ଜାଲି ପାମ୍ପଡ଼ ସବୁ ଥୁଆ ହେଇଛି।
ଏତେ ଲେଟ୍ରେ ଖାଇଲେ ଭୋକ ଲାଗିଲାଣି ଆଉ।
ଛୁଆଟାକୁ ଖୋଇବାକୁ ଡେରି ହେଇଗଲା।
ସେଥିପାଇଁ ଖାଇଦେବା କଥା। ମୋର ବି ଆଜି ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା। ମୋର ଆଜି କିଛି ମାନେ ଗୋଟେ ରାଗ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା। ଆମର ଆଜି କାକୁଡ଼ି ଆସିଛି। ସକାଳେ ଆଜି କୃଷକ ବଜାର ଯାଇଥିଲେ ବାପା ଆଉ କ୍ରିଷ୍ଣା, ତାପରେ ଆଣିଲେ କାକୁଡ଼ି। ଆଉ ସବୁ କ'ଣ ଆଣିଲେ ମମି? ପରିବା ପରିବା କ'ଣ ଆଣିଲେ?
କ୍ଷୀର। କାକୁଡ଼ି, ଲଙ୍କା ଇଏ।
ଆଚ୍ଛା, ତ ଏମିତି ସବୁ ଯାଇଥିଲେ ଆଣିଲେ। ତ କାକୁଡ଼ି କିଲୋ ଏଠି 50 ଟଙ୍କା କୃଷକ ବଜାରରେ। ତ ନେଇକି ଆସିଲେ ଫ୍ରେଶ୍ କାକୁଡ଼ି। ମମି କହୁଥିଲା ସାଲାଡ଼ କରିବା ପାଇଁ, କିନ୍ତୁ ମୋର ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଟିକେ ଚଟନି ଖୋଜୁଥିଲି, ଧନିଆ କି
ଧନିଆ ପତ୍ର ବି ଥୁଆ ହେଇଛି।
ଧନିଆ ପତ୍ର ବି ଆସିଛି, କିନ୍ତୁ ଚଟନି ହେଇନି।
ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଏ ତିନିଟା।
ତ ଏମିତି ସବୁ ଆସିଥିଲା।
ଆଉ କିଛି କରିବାକୁ ଇଚ୍ଛା ହେଲା।
ହଁ, ଆଉ କିଛି କରିବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ଲେଟ୍ ହିଁ ହେଲାଣି ଏତେ। ଲୋକ 2ଟାରେ ଖାଉଥିବେ, ଆମେ 4ଟାରେ ଖାଉଛୁ, ତ ଡେରି ହେଇଗଲାଣି। ସେଥିପାଇଁ ମୁଁ ଯାଉଛି ଖାଇବି। ଓକେ, ଖାଇସାରିକି ଇଭିନିଂରେ ତ ମୋର ଟିକେ ପାଠପଢ଼ା ଅଛି, ଯଦି ହେଇପାରିବ ମୁଁ ଭିଡ଼ିଓ କରିବି, ନହେଲେ ଏକାଥରେ ରାତିକି ଆଉ।
ଆଜି ପିଠା ଛାଣିବି।
ଆଜି କାକରା ଛାଣିବୁ?
ଆଚ୍ଛା ହଉ, ଆଜି ଆମର ବହୁତ ସାରା କାକରା ହେବ। ମମି କହୁଥିଲା ସୁଜି ଆଉ ମଇଦାକୁ ମିଶେଇକି କାକରା ବନେଇବ। ଆଉ ମୋତେ ତ କାକରା ପିଠା ଏତେ ଭଲ ଲାଗେନି।
ବିକ୍ରି ହେଲା, ଏତେ ଛେନା ଥୁଆ ହେଇଛି, ଦହି ଛେନା ଆଉ ନଡ଼ିଆ ଗୋଟେ ଫଟେଇକିରି ତତେ ତୋ ପାଇଁ ହବ ତାଳି ପିଠା।
ହଁ, ମୋତେ ତାଳି ପିଠା ବହୁତ ପସନ୍ଦ, ସାଧା ପିଠା।
ତାଳି ପିଠା ଟିକେ ଅଧିକ କରିବି, ତୁ ଖାଇବ, ଖାଉନୁ ପୁର ପିଠା।
ହଁ, ମୋତେ ପୁର ପିଠା ଭଲ ଲାଗେନି।
କରିବି ଟିକେ କାକରା।
ତ ସେଇଟା ଯଦି ହେବ, ସେଇଟା ରାତିକୁ ହେବ, ମାନେ 8ଟା ପରେ।
ଚକୁଳି ଗୋଳିଛି, ବିରି ଚାଉଳ ପକେଇଥିଲି, ତାକୁ ବାଟିଲି। କହୁଥିଲି ଆପଣମାନଙ୍କୁ କହୁଥିଲି, ବିରି ଚାଉଳ ପକେଇଛି, ବାଟିଲେ ସେ ଖାଇବ। ସେ ଆଉ ଖାଇଲାନି, ତାର ଚୁଡ଼ା ଉପମା ଖାଇଲା। ତାକୁ ବାଟିକି ଥୋଇଛି, ଚକୁଳି ହେବ, କାକେରା ହେବ, ମିଶେଇକିରି ଖାଇବେ ରାତିରେ ଆଉ।
ଓକେ, ତ ମୁଁ ଏବେ ଯାଉଛି ଖାଇବି। ଓକେ, ତ ଦେଖିପାରୁଥିବେ ଆପଣମାନେ, ମମି ଏବେ ଟିକେ ରେଷ୍ଟ ନେଉଛି। ଆଉ ତଳକୁ ଯାଇଥିଲା ସେ, ଆମ ବାଛୁରୀଟା ଯେଉଁ ଆସେ, ଯେଉଁ ଷଣ୍ଢଟା ଆପଣ ଦେଖିଥିବେ ଚିକୁ, ତାକୁ ସେ ଖାଇବାକୁ ଦେଇ ଆସିସାରିଲାଣି, ଘଣ୍ଟେ ହେବ। କ୍ରିଷ୍ଣା ବି ତାର ଆଉଥରେ ଖାଇସାରିଲାଣି। ଟାଇମ୍ ହେଲାଣି 5:30 ବାଜେ ବସିଲାଣି। ମୁଁ ଯାଉଛି ଘରଟା ଓଳେଇବି, ଆଉ ବାସନ କିଛି ପଡ଼ିଛି, ଯାଉଛି ମାଜିଦେବି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବିଲେଇ ଛୁଆଙ୍କ ଖାଇବା ଦିଆହେଇଛି, ସେଇଠି ଖାଇବ ଆସିଲା। ତ ହେଇଗଲାଣି ଟାଇମ୍। ଇଏ ଗୋଟେ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ଶୋଇଛି। ମମି ଏତିକି ଫୁଲ କଢ଼ ତୋଳିକି ଆଣି ପାଣିରେ ପକାଇ ଦେଇଛି ଆଉ ଚିକୁକୁ ଖୁଆଇ ଦେଇଛି। ମୁଣ୍ଡ ବାଜିବ ବାବା, ସେମିତି ହୁଅନା। ଆଉ ହେଇ ଦେଖନ୍ତୁ, ଏତିକି ବାସନ ପଡ଼ିଛି, ବହୁତ କମ୍ ଅଛି। ମୁଁ ଯାଉଛି ମାଜିଦେବି, ତାପରେ ଘରଟା ଓଳେଇକି ସନ୍ଧ୍ୟା ଦେଇଦେବି। ଆଜି ମମି ଆପଣମାନଙ୍କୁ କହୁଥିଲା କାକରା ହେବ, ତ ସେ ଯେତେବେଳେ କାକରାଟା ଜନ୍ତିବ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଓକେ, ମୁଁ ଯାଉଛି ପଟାପଟ ସବୁ କାମ ସାରିଦିଏ। ମୋର ବି ଇଭିନିଂରେ ଟିକେ ପାଠ ପଢ଼ାପଢ଼ି ଅଛି, ତେଣୁ ଯେତେ ଜଲ୍ଦି ହେବ କାମ ସାରିଲେ ସେ ଜନ୍ତିଲେ ମୁଁ ଭିଡ଼ିଓ କରିବି। ଓକେ, ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆମର ସନ୍ଧ୍ୟା ଜଳଖିଆ ଆସିଗଲା ଆଉ ବାପା ଆଉ ନାନୀ ଅଫିସରୁ ଆସିଗଲେ। ଦେଖନ୍ତୁ, ସବୁ ଜଳଖିଆ ଆସିଛି, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ସମସ୍ତେ ନେଇଯିବେ। ନାନୀ, ତୁ ଯେଉଁଟା ନେଉଛୁ ନେଇଯା। ଏଇଟା ବାପାଙ୍କ ପାଇଁ ଥାଉ, ଏଇଟା ନେଇଯାଉନୁ, ତୋ ପାଇଁ ରଖିଛି କାଢ଼ିକି। ସବୁ ସମାନ, ସବୁ ସମାନ, ଏଇଟା ସବୁ ସମାନ, ନେଇଯା, ଏଇଟା ନେଇଯା। ତ ମୁଁ ଏଇଟା ଯାଉଛି ନେଇଯିବି, ଆଉ ଏଇଟା ମମି ପାଇଁ ଥାଉ, ମମି ତରକାରୀ ଖାଏନି, ତେଣୁ ବାପାଙ୍କର ଏଇଟା। ଟିକେ ଟିକେ ସମସ୍ତଙ୍କର। ଆଉ କାକରା ଆମର ହବାର ଅଛି, ଏମିତିରେ ବି କାକରା ହବ। ହଁ, କାକରା ହବ। ମମିକୁ ନେଇକି ଗଲୁ, ଦେଇଦେବୁ ଏଇଟା। ଏଇଟା ନେଇଯା, ମମି ଦେଇଦେବୁ।
ତରକାରୀ ଦେଲୁନି ତାର।
ସେ ବା ମନା କଲା। ତ ମୁଁ ଏବେ ଯାଉଛି ଖାଇବି।
ଦେଖନ୍ତୁ ଆପଣମାନେ, ମୁଁ ନଡ଼ିଆ କରୁଛି, ଫାଳେ କରିସାରିଲିଣି ଆଉ
ଏଇ ଗୋଟେ ନଡ଼ିଆରେ ହବ ନା?
ଛେନା ଅଛି ବା, ଛେନା ଏଠି ଅଛି ଅଧିକ। ଦେହଟା ଭଲ ଲାଗୁନି ମୋର କାହିଁକି ଆଜି।
କାହିଁ କରୁଛୁ କହିଲୁ?
ଏଇ ଛେନା ଗୁଡ଼ା ଖରାପ ହେଇଯିବ ନ କଲେ।
କୋଉ କାଳୁ ରହିଲାଣି ଛେନା ଗୁଡ଼ା।
ଏ ଭଲ ଅଛି।
ତ ଦେଖନ୍ତୁ, ମମି ଏବେ କାକରା କରିବ। ଏବେ ଟାଇମ୍ ହେଲାଣି 7:30।
ଏଇଟା ହେଲା ଦହି ଛେନା। ଦେଖନ୍ତୁ, ଦହି ଛେନା କ'ଣ ଆଉ ମିଳିବ?
ନଡ଼ିଆରୁ ଖଣ୍ଡେ ଦଉନୁ, ଟିକେ ଚାଖିଏ।
ବାଗ ନଡ଼ିଆ ନୁହଁ, ବୋତରା ଭଳିଆ ଲାଗୁଛି। କ'ଣ ଅଇଁଠା କରୁଛି।
ଥରେ ତ ନେଲେ। ଟେଷ୍ଟ ଭଲ ନାହିଁ।
ଏମିତି ମାନେ କେମିତି ଫାସୁରା ଫାସୁରା ନଡ଼ିଆଟା।
ନାନୀ ଆସିଲା। ମିଠା ନାହିଁ। କ'ଣ କରୁଛୁ?
କ'ଣ?
ଆରେ, ଯୋଉ ରସଗୋଲା ଆସିଥିଲା ସରିଯାଇଛି, ଗୋଟେ ବି ଖାଇପାରିନି।
କ'ଣ ହେଲା? ନ ଖାଇଲେ କ'ଣ ରହିବ ଖାଇବା ନା କ'ଣ?
ମୁଁ ବି ଖାଇନି। ସେଇ ବା, ସେଟା ସତ୍ୟ ଆଣିଥିଲା। ଓକେ, ତ ସାଙ୍ଗମାନେ, ମମି ଏବେ ଦେଖନ୍ତୁ ଛେନାଟା ପୁରରେ ଗୋଳେଇ ଦେଲା। ଆହୁରି ଏଇ ନଡ଼ିଆଟା ଟୋଟାଲ୍ କରାହେବ ଆଉ ଏଥିରେ ପଡ଼ିବ। ତ ମମି ଏଥିରେ ପିଠା ତୁ ଯେଉଁ ଇଏ କରିସାରିଲୁଣି, ଜନ୍ତି ସାରିଲୁଣି?
ଜନ୍ତିବି।
ମମି ଏଥିରେ ଜନ୍ତିବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ।
ଭଉଣୀମାନେ,
ଭଉଣୀମାନେ, ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ସମସ୍ତେ ହେଲା।
ସମସ୍ତେ ଦେଖନ୍ତୁ, ଏଇଟା ସୁଜି ଆଉ ମଇଦା ଆଉ ଚିନି, ଗୁଡ଼ ଟିକେ ବି ପଡ଼ିଛି, ମିଶିକି ଜନ୍ତା ହେଇଛି।
ସେଥିପାଇଁ କଲର୍ ଟିକେ ଏମିତି ଅଲଗା ଲାଗୁଛି ଆଉ।
ଆଉ ଏ ଜନ୍ତା ସରିଲାଣି। ଆଉ ନଡ଼ିଆ ଛେନା ହେଇଛି, ଗୁଡ଼, ନଡ଼ିଆ, ଛେନା, ଗୁଡ଼, ଚିନି ଟିକେ ମିଶିଛି ଆଉ ଗୋଲମରିଚ ଗୁଣ୍ଡ ଏ ପଡ଼ିକି ହେଇଛି। ଟିକେ କରିଦେଇଛି।
ଏଇଟା ପୁର ହେଇଯାଇଛି।
ଭଜେନି। ପୁର।
ଭଜା ପୁର ନୁହଁ, ଏଇଟା କଞ୍ଚା ପୁର।
କଞ୍ଚା ପୁର। ମୋତେ ଭଜା ପୁର ବାଗ ଲାଗେନି।
ଆଉ ମୁଁ ତ ତାଳି ଖାଇବି, ମୁଁ ଯେମିତି ଆଗରୁ ବି କହିଛି।
ଏଇଟା ସୁଜି ମଇଦା ମିଶିକିରି।
ଏଇଟା ଜନ୍ତା ହେଉଛି ଏବେ।
ଏବେ 8:30 ହେଲାଣି।
ନା, ସଇଲାଣି।
ସରିଗଲାଣି ନା? ଖାଲି ପିଠା ହବ, ଛଣା ହବ।
ବନ୍ଦ କରିଦେବା, ବନ୍ଦ କରିଦେବା।
ଟିକେ ଥଣ୍ଡା ହେଇଗଲେ।
ଥଣ୍ଡା ହେଇଗଲେ ଏଇଟା ଚକଟା ହେଇ ଛଣା ହବ ଆଉ।
ହଁ, ତ ଛଣା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ମମି ଏବେ ଟିଭି ଦେଖୁଛି ଆଉ ମୁଁ ତ ପଢ଼ୁଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ 9:30 ହେଲାଣି ଆଉ ମମି ଛାଣିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, କିଛିଟା ଛଣା ହେଲାଣି, ବାସ୍ 2ଟା ଛଣା ହେଇଛି। ଆଉ ଏଇ ଦେଖନ୍ତୁ, ମମି ଏଇ କରେଇରେ ଛାଣୁଛି। ଏଇଟା ଗୋଟେ ନୂଆ କରେଇଟା ଆମର, ଏଇଥିରେ ଆଜି ଛଣା ହେଉଛି।
କାଲି ଓଲଟି ପଡ଼ିଲା।
କାଲି ଯୋଉ ଓଲଟି ପଡ଼ିଲା, ସେଥିପାଇଁ ଆଜି ଆଉ ମମି ନଉନି, ବଡ଼ କରେଇରେ ଛାଣୁଛି। ଆଉ ଏଇ ହଁ, ନାହିଁ କ'ଣ, ସବୁ ଅଛି, କିନ୍ତୁ ଆମେ ଟିକେ ପତଳା କରେଇରେ ଛାଣୁ।
କରେଇ ଚାରିଟା ପାଞ୍ଚଟା ଥୁଆ ହେଇଛି।
ଆଉ ଏଇ ଦେଖନ୍ତୁ, ଏଠି 2ଟା କଡ଼େଇ ପଡ଼ିଛି। ସେ ଛୋଟ କରେଇରେ ଗୋଟେ କ'ଣ ଥୁଆ ହେଇଛି ନା ରେ?
ସେଇଟା ସଂକ୍ରାନ୍ତିରେ ଯୋଉ କାଲି ଯୋଉ ପୁରୀ ଛଣା ସେ ତେଲ ଥୁଆ ହେଇଛି।
ଆଚ୍ଛା। ତ ଏ ଦେଖନ୍ତୁ, ମମି ଗୋଟେ ଗୋଟେ ପିଠା ଗଢ଼ୁଛି ଏଇ ଯେଉଁ ପିଠା ଛାଞ୍ଚରେ, ଆଉ ତା ଦେହରେ ପୁର ପୂରେଇକି ତାକୁ ଛାଣୁଛି ତେଲରେ।
ଆଉ ନ ଇଏ କଲେ ସେ କ'ଣ କରିବ, ଖୋଲିଯିବ, ଯୋଉ ପୁର ଗଳି ପଡ଼ିବ ଟିକେ ଟିକେ ପାଣି ନ ମାଇଲେ।
ଆସ୍ତେ ଆସ୍ତେ କର।
ଗୋଟେ ସିମ୍ କରିଦେଇଛି ଜାଣିକି, ଏ କରିନି ତ। ଏ ଯୋଉ ଗଢ଼ା ଗଢ଼ି ସିମ୍ କରିଦେଇଛି।
ଏଥିରେ ତ ଏକାଥରେ ଗୁଡ଼େ ଛାଣି ହବ।
ହଁ ବା।
ତୁ ଆଗା ଗଢ଼ି ଗାଡ଼ି ଦବୁ, ତାପରେ ଏକାଥରେ ପକେଇ ଦବୁନି ପାଞ୍ଚଟା ଛଅଟା।
ଏ କରିଦଉଛି।
ଏମିତି ବେଶୀ ସମୟ ଠିଆ ହବାକୁ ପଡ଼ିବ ନା, ବୁଝିପାରୁଛୁ?
ଗଡ଼ି ଗାଡ଼ି ଦେଲେ ଆସନ୍ତା ଯେ, ସେ ଟୋକା ବା ହଇରାଣ କରିବେ ସେ ଘରେ।
କିଛି ନାହିଁ, ତୁ ତଳକୁ ଚାଲ ସେଠି, ନହେଲେ ସେପଟ ଘରକୁ ଚାଲ, ବସିବୁ କରିବୁ।
ବିଲେଇ ଛୁଆ ଡେଇଁ ପଡ଼ିବେ, ସେଥିପାଇଁ ଡର ଡରିକି ମୁଁ ସେଠି ରଖୁନି। ଖାଇବା ଜିନିଷ ରଖିଲେ ମୋ ଡର ମାଡ଼େ। ସେ ବିଲେଇ ଛୁଆ, ସେ ଟୋକା କୋଉଠି ଲାଗିବ।
ତୁ ଖାଲି ଲମ୍ବା କରୁଛୁ, ଗୋଲ କରୁନୁ।
ହଁ।
ଗୋଲ କରୁନୁ।
ଗୋଲ ହଁ କରିବା।
ଦେଖନ୍ତୁ, ଛଣା ଚାଲିଛି। ଏ କରେଇଟା ଭଲ, ବହୁତ କମ୍ଫର୍ଟେବଲ।
ହଁ। ଦେଖନ୍ତୁ, ଏଇ ଯୋଉ ଇଏ ଏଇଠି କ'ଣ ଧଳା ରହିଛି।
ଆଉ ଟିକେ ନାଲି ହବ ଆସ୍ତେ।
ଦେଖାଯାଉନି ମତେ। ଏ ଆମ ଗ୍ୟାସ୍ ଇଏଟା ଟିକେ ଉଚ୍ଚା ହେଇଯାଇଛି।
ହୁଁ, ଆମର ଏ ପିଣ୍ଡିଟା ବହୁତ ଉଚ୍ଚା। ଆମ ତଳ ଘର ପିଣ୍ଡିଟା ଭଲ, ଉପର ଘର ପିଣ୍ଡିଟା ଟିକେ ଉଚ୍ଚା ହେଇଯାଇଛି। ପୁରା ତେଲ କାମ ହେଇକି ଦେଖନ୍ତୁ କେମିତି ତେଲ ଚିକଟା ହେଇଯାଇଛି ରୋଷେଇ ଘରଟା। ଥରେ ପୋଛା ହେଇଥିଲା।
ତଳ ଘରେ ଆମେ ଚୁଲିରେ କରୁ। ଏ ମାମୁନି ମା 2 ଦିନ 3 ଦିନ ପୋଛେ, ମୋ ହାତ ପାଣି ସେ ତାକୁ ଚଢ଼ିକି ପୋଛେ।
ଓକେ, ତ ଦେଖନ୍ତୁ କେମିତି ଛଣା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
କାଳି।
ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏଇ ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଇଛି। ମମି ଏଠି ପିଠା ଛାଣୁଛି। ଆକ୍ଚୁଆଲି ବହୁତ ସାରା ସୁଜିର ଯେଉଁ ଇଏଟା ଥାଏ, ସେଇଟା ବହୁତ ସାରା ଥିଲା। ଆଉ ପିଠା ଚାଲି ଛଣା ଛଣୁ ସରୁ କାଲି ରାତି 11ଟା ହେଇଗଲା। ଆଉ ସବୁ ଯାକ ପିଠା ଛଣା ସରୁ ସରୁ ସେ ହାଣ୍ଡି ଯେଉଁ ଥୁଆ ସେ ହାଣ୍ଡିରେ ପୁରା ହାଣ୍ଡିଏ ଯାକ ପିଠା ହେଇଥିଲା ଆଉ ବହୁତ ଟାଇମ୍ ଲାଗିଲା। ବାକି ମୁଁ ସବୁ ପୁରା ପିଠା ଛଣା ହେବାର ପୁରା ଭିଡ଼ିଓଟା ନେଇପାରିନି, କାହିଁକିନା ମୋର ବି ଟିକେ କାମ ଥିଲା। ତେଣୁ ମୁଁ ଅଳ୍ପ କିଛି ସମୟ ପିଠା ଛାଣିବାର ଭିଡ଼ିଓଟା ନେଇଛି। ଆଉ ଆପଣମାନେ, ଆମେ କାଲି ସବୁ ପିଠା ରାତିରେ ଖାଇକି ଶୋଇଲୁ। ଆଉ ଆପଣମାନେ ବି ପିଠା କରନ୍ତୁ ଆଉ ସେଇଟା ଆମକୁ ବି ଜଣାନ୍ତୁ କେମିତି ଟେଷ୍ଟ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଛଣା ଚାଲିଛି, ନାନୀ ନେଇକି ଖାଇଲାଣି। ଏ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତିକି ଛଣା ହେଇଛି। ଆସ୍ତେ ଆସ୍ତେ ଆଣେ।
ଛଣାରେ ଆଣିବା କଥା, ମୁଁ ଏ ଗୋଟା ଗୋଟା ନେଇଯାଉଛି ଏମିତି ଆଉ।
ଆହୁରି ଏତିକି ଅଛି, କେତେ ସମୟ ଲାଗିଯିବ ନା?
ଯାହା ଲାଗିବ, ଯାହା ରହିବ।
ବାପାଙ୍କୁ ନେଇ ଦେବି?
ବାପା ଚକୁଳି କରିବେ, କରିବି ଦିଟା, ସେ ଚକୁଳିଟା ଝୋଳଟା ମିଶେଇ ଖାଇବେ।
ଆଚ୍ଛା, ତ ଚକୁଳି ପିଠା ବି ପଡ଼ିଛି ଆମର। ଓକେ, ତ ସାଙ୍ଗମାନେ, ଛଣାଛଣି ଚାଲିଛି। ମୁଁ ଯେତେବେଳେ ଖାଇବି, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ଖାଇସାରିଲାଣି। ସେ ଏବେ ଶିଶି କରି ଯାଇ ଶୋଇବ। ତାର ସେଜ ପଡ଼ିଗଲାଣି, ସେ ଶୋଇବ ଏବେ। 10ଟା ବାଜିଲାଣି। ମମି ଏଠି କାକରା ଛାଣୁଛି।
ଆରମ୍ଭ କଲି ଆଉ 9ଟାରେ ଆରମ୍ଭ କରିଛି।
ହଁ।
କେତେବେଳେ ମୋ ଦେହଟା ଭଲ ଲାଗୁନଥିଲା, କରିବା କରିନଥାନ୍ତି।
ଗୋଟେ ଘଣ୍ଟା ହେଇଛି ଜମା।
କିନ୍ତୁ ଛେନା ଗୁଡ଼ା ଖରାପ ହେଇଯିବ ବୋଲି କରିଦେଲା। ଏ ଦେଖନ୍ତୁ, କେତେ ବାସନ ପଡ଼ିଲାଣି, ସବୁ ମଜା ହେବ।
କାଲି ମଜା ହବ। ମୁଁ ଆଜି ସକାଳ ରାତିରେ ମାଜେନି ବାସନ।
ଛଣାଛଣି ଏବେ ବି ଚାଲିଛି। ନାନୀ ଖାଇସାରିଲାଣି, ବାପା ଖାଇ, ମମି ଖାଇବ, ତାପରେ ମୁଁ ଖାଇବି। ପୁଅ ତ ଖାଇସାରିଲାଣି, ସେ ଗଲା ଶୋଇବାକୁ ଏବେ। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନେ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନଟା ପହଞ୍ଚିଯିବ। ତେବେ ଆମେ ରହିଲୁ, ନମସ୍କାର।